ଆଗକୁ ଯେମିତି ଆମର କ୍ରିସମାସ୍ ଆସୁଛି, ତ ମୁଁ ଆଜି ଆପଣମାନଙ୍କ ପାଇଁ ଆଣିଛି କ୍ରିସମାସ୍ ସ୍ପେଶିଆଲ୍ ଚକ୍ଲେଟ୍ କେକ୍, ଯାହାକି ସମସ୍ତଙ୍କର ଫେଭରେଟ୍। ତାହେଲେ ଚାଲନ୍ତୁ, ଆଜି ଆମେ ଘର ଥିବା ଜିନିଷରେ ବିନା ଚକୋଲେଟ୍, ବିନା ଓଭେନରେ କେମିତି କରିପାରିବା ସଫ୍ଟ କେକ୍ ଦେଖିବା। ଏଠି ମୁଁ ନେଇଗଲି ରିଫାଇନ୍ ଅଏଲ୍ 1/3 କପ୍, ଗ୍ରାମ ହିସାବରେ 60 ଗ୍ରାମ। ଏଠି ହାଫ୍ କପ୍ ମୁଁ ପାଉଡ଼ର ସୁଗାର ନେଇଗଲି। ଆଉ ଆମର ମୁଁ ଏଠି ୟୁଜ୍ କଲି ଭିନେଗାର 1/3 କପ୍। ତାକୁ ଆମେ ଭଲ ଭାବରେ 20ରୁ 30 ସେକେଣ୍ଡ ପର୍ଯ୍ୟନ୍ତ ମିକ୍ସ କରିଦେବା। ଚିନିକି ଆପଣ ଗ୍ରାଇଣ୍ଡିଙ୍ଗ କରିଦେବେ ପୁରା ବଢ଼ିଆ ସେ। ଦେଖିବା, ଆମର ପାଉଡ଼ର ସୁଗାର ରେଡ଼ି ହେଇଯିବ। ଭଲ ଭାବରେ ଦେଖନ୍ତୁ, ଏଠି ଆମର ସବୁ ଜିନିଷ ମିକ୍ସ ହେଇଗଲା। ତାପରେ ଏଇଠି ମଇଦା ଛାଣିବାକୁ ମୁଁ ଏଇଠି ରଖିଲି ଛଣା ମଇଦା। ମୁଁ ଏଠି ନେଇଗଲି 1 କପ୍। କୋକୋ ପାଉଡ଼ର ମୁଁ ଏଠି ନେଉଛି 1/4 cup. Baking powder 1 teaspoon, baking soda half teaspoon. ତାକୁ ସବୁ ଜିନିଷକୁ ଛାଣିଦେବା ଆମେ। ଗୋଟେ ସାଇଡ଼୍ରୁ ସ୍ଲୋ ସ୍ଲୋ ଆପଣ ମିକ୍ସ କରିବେ, ଜମା ଡବଲ୍ ସାଇଡ଼୍ କରିବେନି, ନହେଲେ ଆମର ବିଣ୍ଡା ରହିଯିବ। ଗୋଟେ ସାଇଡ଼୍ରୁ ଆସ୍ତେ ଆସ୍ତେ ଆପଣ ମିକ୍ସ କରିବେ, ଦେଖିବେ ସେ କେତେ ବଢ଼ିଆ ଭାବରେ ମିଶିଯିବ। ମୁଁ ଏଇଠି 1 କପ୍ କ୍ଷୀର ନେଇଛି, ଉଷୁମ କ୍ଷୀର। ଆପଣ ଆସ୍ତେ ଆସ୍ତେ ପକାଇକି ତାକୁ ମିକ୍ସ କରିବେ। ସେମ୍ ସେଇ ୱାନ୍ ସାଇଡ଼୍ରୁ ଆପଣ ମିକ୍ସ କରିବେ। ଦେଖନ୍ତୁ, କେକ୍ର ମିକ୍ସଚର୍ ମିକ୍ସ କଲା ପରେ କେତେ ବଢ଼ିଆ ଭାବରେ ସେଟ୍ ହେଇ ଆସିଲାଣି। ଏବେ ଆମେ ଆ ଦେହରେ କଫି ପାଉଡ଼ର 1 ଟି ସ୍ପୁନ୍ ଆଡ଼୍ କରିବା। ଆଉ ଥରେ ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଏବେ ତାହେଲେ ଆମ ମିକ୍ସଚର୍ କେକ୍ ପାଇଁକା ରେଡ଼ି। ମୁଁ ଏଠି ଓଭେନରେ ବେକ୍ କରୁନି, ମୁଁ ପ୍ରେସର୍ କୁକର୍ରେ ବେକ୍ କରୁଛି। ମୁଁ ଏଠି ପୁରୁଣା ପ୍ରେସର୍ କୁକର୍ ନେଇଯାଇଛି, ତା ଦେହରେ ମୋର ଆଗରୁ ଥିବା କିଛି ଲୁଣ ନେଇଯାଇଛି। ତା ଦେହରେ ମୁଁ ଏମିତି ଗୋଟେ ଷ୍ଟାଣ୍ଡ ଦେଇଦେଲି। ଆକୁ ଆମେ 10 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ପ୍ରି ହିଟ୍ ହେବା ପାଇଁକା ଛାଡ଼ିଦେବା। ମୁଁ ଏଠି କେକ୍ ଟିନ୍ ରେଡ଼ି କରିଦେଇଛି। ଦେଖନ୍ତୁ, ଅଏଲ୍ ଗ୍ରୀସ୍ କରିକି ବଟର୍ ପେପର୍ ଆଗରୁ ଦେଇଦେଇଛି। ତା ଉପରେ ମୁଁ କୋକୋ ପାଉଡ଼ର ପକାଇ ଦେଉଛି ଡଷ୍ଟିଂ ପାଇଁକା। ଆପଣ ଚାହିଁଲେ ଏଥିରେ ମଇଦା ବି ଦେଇପାରିବେ। ଚାରିଆଡ଼େ ଆମେ ଆକୁ ଭଲ ଭାବରେ ସ୍ପ୍ରେଡ଼୍ କରିଦେବା। କେକ୍ ଟିନ୍ ଆମର ରେଡ଼ି ହେଇଗଲା। ଏବେ ଦେଖିବା ଆମର ପ୍ରେସର୍ କୁକର୍। ଦେଖନ୍ତୁ, ପ୍ରେସର୍ କୁକର୍ ଭଲ ଭାବରେ ହିଟ୍ ହେଇଯାଇଛି। ମୁଁ ଏଠି ପ୍ରେସର୍ କୁକର୍ରେ ଆଗ ମୁଁ ଦେଇଦେଉଛି କେକ୍ ଟିନ୍, କାହିଁକିନା ପ୍ରେସର୍ କୁକର୍ର ମୁହଁଟା ମୋର ଟିକେ ଟିନ୍ଠାରୁ ଛୋଟ, ତ ବ୍ୟାଟର୍ କାଳେ ଢାଳିଯିବ। ତ ମୁଁ ଆଗ କେକ୍ ଟିନ୍ ଦେଇକି ତା ଦେହରେ କେକ୍ର ବ୍ୟାଟର୍ଟାକୁ ଦେଇଦେବି। କିନ୍ତୁ ଆପଣମାନେ ଆଗରୁ କେକ୍ ଟିନ୍ରେ ବ୍ୟାଟର୍ ଦେଇକି ଟ୍ୟାପ୍ କରିକି ତାପରେ କେକ୍କୁ ବେକ୍ କରିବେ। ଦେଖନ୍ତୁ, କେକ୍ର ବ୍ୟାଟର୍ ସବୁ ଦେଇ ଦେଇକି ମୁଁ ଏଇଠି ପ୍ରେସର୍ କୁକର୍ର ଲିଡ଼୍ ଆପଣ ଉପରୁ ଦେବେ, ମାନେ ପୁରା ଦେବେନି। ଦେଇ ଦେଇକି ମୁଁ ଏଇଠି 30ରୁ 40 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବି ମିଡ଼ିୟମ୍ ଫ୍ଲେମ୍ରେ। ଚାଲନ୍ତୁ ଦେଖିବା। ଦେଖନ୍ତୁ, 30ରୁ 40 ମିନିଟ୍ ଭିତରେ ହେଇଯାଇଛି ମୋର କେକ୍, ଏବେ ରେଡ଼ି ହେଇଯାଇଛି। ଚାଲନ୍ତୁ ଚେକ୍ କରିବା ଏବେ ଗୋଟେ ଟୁଥପିକ୍ରେ। ଦେଖନ୍ତୁ, ଟୁଥପିକ୍ ପୁରା ଆମର କ୍ଲିନ୍ ଆସୁଛି, ତାମାନେ କେକ୍ ଆମର ପୁରା ବହୁତ ବଢ଼ିଆ ଭାବରେ ଭିତରଟା ବି ସଫ୍ଟ ହେଇଯାଇଛି। ଏବେ ଆମେ ଥଣ୍ଡା ହେଲା ପରେ ଚାଲନ୍ତୁ ଏଇଠି କାଟିକି ଦେଖିବା। ଏବେ ଓଲଟେଇ ଦେବା। ଦେଖନ୍ତୁ, କେକ୍ ଆମର କେତେ ବଢ଼ିଆ ଭାବରେ ଚାରିଆଡ଼ୁ ପୁରା ବାହାରିଗଲା। ଏବେ ବଟର୍ ପେପର୍କୁ ମୁଁ ଏଠି ବାହାର କରିଦେଉଛି।
ଦେଖନ୍ତୁ, କେତେ ବଢ଼ିଆ ଆମର ସଫ୍ଟ ହେଇଛି। ଆପଣ ଏଠି ଦେଖି ବି ପାରୁଥିବେ, ଚାରିଆଡ଼ୁ ଭଲ ଭାବରେ ବି ବେକ୍ ହେଇଛି। ତାହେଲେ ଆପଣ ଦେଖିଲେ କେତେ ଶୀଘ୍ର ହେଇଗଲା। ତାହେଲେ ଆମର ଚକୋଲେଟ୍ ସିରପ୍ ତ ନିହାତି ଦରକାର। ତ ବିନା ଚକୋଲେଟ୍ରେ ଚକୋଲେଟ୍ ସିରପ୍ ପାଇଁକା ମୁଁ ଏଠି କରୁଛି ପାଉଡ଼ର ସୁଗାର 1 କପ୍ ନେଇଗଲି ଆଉ 2 ଟି ସ୍ପୁନ୍ କୋକୋ ପାଉଡ଼ର ନେଇଗଲି ଆଉ 1 ଟି ସ୍ପୁନ୍ ମୁଁ ଏଠି କର୍ଣ୍ଣଫ୍ଲୋର୍ ନେଇଗଲି। ଆପଣ କନସିଷ୍ଟେନ୍ସି ହିସାବରେ କମ୍ ବେଶୀ କରିପାରିବେ। ଆକୁ ଆମେ ଭଲ ଭାବରେ ସବୁ ପାଉଡ଼ରକୁ ମିକ୍ସ କରିଦେବା। ମିକ୍ସ ହେଇଗଲା। ମିକ୍ସ ହେଇଗଲା ପରେ ମୁଁ ଏଠି 1 କପ୍ ସେଇ ଉଷୁମ କ୍ଷୀରକୁ ଆଡ଼୍ କରିଦେଲି। ତାକୁ ସବୁ ଭଲ ଭାବରେ ଆମେ ମିଶାଇଦେବା। ମିକ୍ସ ହେଲା ପରେ ଏଠି ମୁଁ ଗ୍ୟାସ୍କୁ ଆଣିଦେଇଛି। ଗ୍ୟାସ୍ର ଫ୍ଲେମ୍ ପୁରା ସ୍ଲୋ ରଖିବେ, କଣ୍ଟିନ୍ୟୁଅସଲି ଗୋଳେଇ ଚାଲିବେ। ଦେଖନ୍ତୁ, ଆମର ଏବେ ଆସ୍ତେ ଆସ୍ତେ ବଏଲ୍ ହେବା ଆରମ୍ଭ ହେଲାଣି। ପୁରା କଣ୍ଟିନ୍ୟୁଅସଲି ଗୋଳେଇ ଚାଲିବେ, ନହେଲେ ତଳ ବାଇଚାନ୍ସ ଲାଗିଯାଇପାରେ। ଆପଣ କନସିଷ୍ଟେନ୍ସି ହିସାବରେ ତା'ର ଥିକ୍ କି ଆପଣ ଥିନ୍, ଯେମିତି ଚକୋଲେଟ୍ର ରହିବା କଥା ସେତିକି ଆପଣ ରଖିବେ ଯେ ତାକୁ ଆପଣ ବଏଲ୍ କରିବେ। ଦେଖନ୍ତୁ, ଆମର ଚକୋଲେଟ୍ ଲିକ୍ୱିଡ଼ ଦେଖନ୍ତୁ ଆସ୍ତେ ଆସ୍ତେ ଥିକ୍ ହେଇ ଆସିଲାଣି। ଗ୍ୟାସ୍ର ଫ୍ଲେମ୍ ଏବେ ଅଫ୍ କରିଦେବା। ଚକୋଲେଟ୍ ସିରପ୍ ଏବେ ରେଡ଼ି ହେଇଗଲା। ଏବେ ମୁଁ କେକ୍ ଉପରେ ଏବେ ଚକୋଲେଟ୍ ସିରପ୍କୁ ପକାଇଲି। ଦେଖନ୍ତୁ, ଚକୋଲେଟ୍ ସିରପ୍ ବିନା ଚକୋଲେଟ୍ରେ କେତେ ଚକୋଲେଟି ଦେଖାଯାଉଛି ନା? ଏବେ ଆମେ ଫ୍ରିଜ୍ରେ 1 ଘଣ୍ଟାରୁ 2 ଘଣ୍ଟା ପର୍ଯ୍ୟନ୍ତ ରଖିଦେବା ସେଟ୍ ହେବା ପାଇଁକା। ଦେଖନ୍ତୁ, 1 ଘଣ୍ଟାରୁ 2 ଘଣ୍ଟା ପରେ ମୁଁ ଫ୍ରିଜ୍ରୁ ବାହାର କଲା ପରେ ଚକୋଲେଟ୍ ପୁରା ସେଟ୍ ହେଇଯାଇଛି କେକ୍ ସାଙ୍ଗରେ। ଏବେ ମୁଁ ଟିକେ ଗାର୍ନିସିଂ ପାଇଁକା ପାଉଡ଼ର ସୁଗାର ମୁଁ ଏଠି ଆଡ଼୍ କରିଦେଉଛି। ଆପଣ ଚାହିଁଲେ ଚକୋଲେଟ୍ କି ଚେରି, ଯାହା ବି ଆପଣଙ୍କ ଇଚ୍ଛା, ଆପଣ ଗାର୍ନିସିଂ କରିପାରିବେ। ତାହେଲେ ଆମର ବିନା ଚକୋଲେଟ୍ରେ ଚକୋଲେଟ୍ କେକ୍ ପୁରା ରେଡ଼ି ହେଇଗଲା। ତାହେଲେ ଚାଲନ୍ତୁ ଏବେ କଟ୍ କରିକି ଦେଖିବା। ଦେଖନ୍ତୁ, ଆମର କେକ୍ କେତେ ସଫ୍ଟ ହେଇଛି ଆଉ ପୁରା ଚକୋଲେଟ୍ ହେଇଛି ନା ନାହିଁ? ବହୁତ ଟେଷ୍ଟି ବି ହେଇଥିଲା। ଆପଣ ଥରେ ଟ୍ରାଏ କରନ୍ତୁ। ଆଶା କରୁଛି ଆପଣଙ୍କୁ ମୋ ରେସିପି ବହୁତ ଭଲ ଲାଗିବ। ଯଦି ଭଲ ଲାଗିବ, ତାହେଲେ ପ୍ଲିଜ୍ ଫ୍ରେଣ୍ଡମାନଙ୍କ ଭିତରେ ସେୟାର ଆଉ ଲାଇକ୍ ଆଉ ନିହାତି ଭାବରେ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ରଖୁଛି, ନମସ୍କାର।